ନମସ୍କାର ଦର୍ଶକ, ଜିଟି ଭାରତ ଓଡ଼ିଆ ନ୍ୟୁଜ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ସ୍ୱପ୍ନା। ଦେଖନ୍ତୁ କୋରାପୁଟ ଜିଲ୍ଲା ବନ୍ଧୁଗାଁ ବ୍ଲକ ଖବର। ବନ୍ଧୁଗାଁ ବିଜେପି ପକ୍ଷରୁ ବିଜୁଳି ଦର ବୃଦ୍ଧି ପ୍ରତିବାଦରେ ଦାବିପତ୍ର ପ୍ରଦାନ। ବନ୍ଧୁଗାଁ ବିଜେପି କର୍ମୀଙ୍କ ତରଫରୁ ରାଜ୍ୟ ସରକାରଙ୍କ ଦ୍ୱାରା ବିଜୁଳି ଦର ବୃଦ୍ଧି ପ୍ରତିବାଦରେ ପଞ୍ଚାୟତ କାର୍ଯ୍ୟାଳୟଠାରୁ ଚାଲି ଚାଲି ଆସି ଇଲେକ୍ଟ୍ରିକାଲ ଇଞ୍ଜିନିୟରଙ୍କୁ ଦାବିପତ୍ର ପ୍ରଦାନ କରିଛନ୍ତି। ଦାବିପତ୍ରଠାରେ ବର୍ଦ୍ଧିତ ବିଦ୍ୟୁତ ଶୁଳ୍କ ପ୍ରତ୍ୟାହାର, ବିଦ୍ୟୁତ ବିତରଣ କରିବାରେ ଗ୍ରାମାଞ୍ଚଳକୁ ଅବିଚାର, ବିଦ୍ୟୁତ ସରବରାହ ସଠିକ କରି ସମସ୍ତଙ୍କୁ ଫୁଲ ଭୋଲ୍ଟେଜ ଯୋଗାଇବାର ବ୍ୟବସ୍ଥା କରାଯାଉ। ଆମ ଓଡ଼ିଶା ରାଜ୍ୟକୁ ଲାଗିଥିବା ରାଜ୍ୟଗୁଡ଼ିକ ଲୋକଙ୍କୁ ସବସିଡି ସୁବିଧା ଯୋଗାଇ ଦେଉଥିବା ବେଳେ ଓଡ଼ିଶା ସରକାର ସବସିଡି ସୁବିଧା ଦେଉନାହାନ୍ତି। ବିଜେପି କର୍ମୀଙ୍କ ତରଫରୁ ମଙ୍ଗଳ ପାଣି ତୁର୍କୁ, ବନ୍ଧୁଗାଁ ବ୍ଲକ ପ୍ରଭାରୀ କୁମୁଦ ସାଉନ୍ତା, ବିଧାୟକ ପ୍ରାର୍ଥୀ ମନୋଜ ସାହୁ, ଜିଲ୍ଲା ଯୁବ ସଭାପତି ମକର ଖରା, ମଣ୍ଡଳ ସଭାପତି କୁମ୍ଭାରୀପୁଟ ମଧୁ ଗାଣ୍ଟା, ମଣ୍ଡଳ ସଭାପତି ବନ୍ଧୁଗାଁ ଜି ରାମୁଡୁ, ବରିଷ୍ଠ କର୍ମୀ ସୁରେନ୍ଦ୍ର ପିଡ଼ିକା, ମୁତାଇ କାଡ୍ରାକା, ଟିବି ଟୋପି ସମେତ ଅନେକ କର୍ମୀ ଉପସ୍ଥିତ ରହିଥିଲେ। ବନ୍ଧୁଗାଁରୁ ବିଡ଼ିକା ପ୍ରକାଶଙ୍କ ରିପୋର୍ଟ, ଜିଟି ଭାରତ ଓଡ଼ିଆ।